ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ଆସନ୍ତା 23 ତାରିଖ ରାତି, 24 ତାରିଖ ପୂର୍ବାହ୍ନ ସୁଦ୍ଧା ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଯେମିତିକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ, ଯାହାକୁ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା କୁହାଯାଏ। ଆଉ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବ, ଯେଉଁଟାକି 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହେବ। ଆଚ୍ଛା, ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଯେହେତୁ ଏଇ ଯେଉଁ ସିଷ୍ଟମଟି ଅଧିକ ସ୍ପେସ୍ ପାଉନି ତାହା ସଂଗଠିତ ହେବା ପାଇଁ ବା ତାହା ଅର୍ଗାନାଇଜ୍ ହେବା ପାଇଁ, ତା ସହିତ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଶୁଷ୍କ ବାୟୁ ଯେଉଁ ପ୍ରବାହିତ ହେଉଛି ସି ସର୍ଫେସ୍କୁ, ଯେଉଁ ଜାଗାରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ସେଠି ବର୍ତ୍ତମାନ ଯେଉଁ ସିଷ୍ଟମ ଫର୍ମେସନ୍ ହେଉଛି ତାକୁ ଏତେ ମାତ୍ରାରେ ସଂଗଠିତ ହେବା ପାଇଁ ଦେଉନାହିଁ। ଯାହାଦ୍ୱାରା ଜଣାପଡ଼ୁଛି ଯେଉଁ ଲଘୁଚାପଟି ସୃଷ୍ଟି ହେଲା ପରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଯେତେବେଳେ ଗତି କରିବ, ତାହା ସିଧାସଳଖ ଆସିପାରେ। କାରଣ କ'ଣ ନା, ଯେହେତୁ ବାତ୍ୟାଟି ପାଖାପାଖି ତାର ପରିଧି ରହୁଛି 350ରୁ 450 କିଲୋମିଟର, ଏଇ ଯେଉଁ ସାଇକ୍ଲୋନ୍ର ପରିଧି ରହୁଛି ଆଉଟର ଲେୟାର ଆଉ ଇନର ଲେୟାର ମିଶିକି। ତ ଯଦି ଆମେ ଧରିନେବା ଓଡ଼ିଶା କୋଷ୍ଟରୁ ନେଇକି ମାୟାମାର କୋଷ୍ଟ ପର୍ଯ୍ୟନ୍ତ ପାଖାପାଖି 550ରୁ 650 କିଲୋମିଟର ରହୁଛି, ଆଉ ବାତ୍ୟାର ପରିଧି ରହୁଛି ପାଖାପାଖି 450 କିଲୋମିଟର। ତ ତେଣୁକରି ଅଧିକ ସ୍ପେସ୍ ପାଉନି ତାହା ସ୍ପିନ୍ ହେବା ପାଇଁ ବା ତାହା ରିକର୍ଭ ହେବା ପାଇଁ, ବୁଲିବା ପାଇଁ। ତ ତେଣୁକରି ତାହାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଯାହାଦ୍ୱାରା ଅଧିକ ଇଣ୍ଟେନ୍ସିଫାଇ ହେବନି ବା ଅଧିକ ଘନୀଭୂତ ତାହା ହେବାକୁ ଦେବ ନାହିଁ ଏଇ ସ୍ପେସ୍ ଇସ୍ୟୁ ଯୋଗୁଁ। ଆଉ ତାହା ବର୍ତ୍ତମାନର ଆକଳନରୁ ଜଣାପଡ଼ୁଛି। କିନ୍ତୁ ଯେତେବେଳେ 24 ତାରିଖ, 25 ତାରିଖ ଯେଉଁ 2 ଦିନ ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ, ସେଠି ଜଣାପଡ଼ିବ କି ଆକ୍ଚୁଆଲି ବାତ୍ୟାଟି କେତେ ଆକାରରେ ରହୁଛି ଆଉ ତାକୁ ସ୍ପିନ୍ କରିବା ପାଇଁ କିମ୍ବା ତାହା ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ପାଇଁ ତାକୁ ସମୟ ମିଳୁଛି କି ନାହିଁ, ତାକୁ ସ୍ପେସ୍ ମିଳୁଛି କି ନାହିଁ। ଯଦି ସେହି ସମୟରେ ମୁଭ୍ କରିବା ପାଇଁ ତାକୁ ସ୍ପେସ୍ ମିଳେ, ତାହେଲେ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ। କିନ୍ତୁ ଟାର୍ଗେଟ୍ ଏରିଆରେ ବର୍ତ୍ତମାନ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ମାୟାମାର ଏସବୁ ଏରିଆ ରହୁଛି। ଓଡ଼ିଶାରେ 23 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ସେମିତି ପଶ୍ଚିମବଙ୍ଗରେ ମଧ୍ୟ ପ୍ରଭାବ ଅଧିକ ରହିବ। 24, 25, 26 ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ଅଧିକ ମାତ୍ରାରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ପବନର ବେଗ କମ୍ ରହିବ, ଏହା ବର୍ତ୍ତମାନର ପ୍ରେଡିକ୍ସନ୍ କହୁଛି। କିନ୍ତୁ 23, 24ରେ ଜଣାପଡ଼ିଯିବ କି ତାର ଗତିପଥ କ'ଣ ରହିବ, କେତେ ଅଧିକ ଘନୀଭୂତ ହେବ, ତାହା ବାତ୍ୟାରୁ ଭୀଷଣ ବାତ୍ୟାକୁ ଯିବ କି ନାହିଁ। ପ୍ରାଥମିକ ଆକଳନ ଜଣାପଡ଼ୁଛି, ଯାହାକି ଏକ ଭଲ ଅପଡେଟ୍ ଲାଗୁଛି କି ବାତ୍ୟାଟି ଅଧିକ ଭୟଙ୍କର ରୂପ ନେବ ନାହିଁ, ଯାହାକି ବର୍ତ୍ତମାନ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ଆକଳନ କରୁଛନ୍ତି। କିନ୍ତୁ ସମୟ କହିବ ତାହା କେତେ ଘନୀଭୂତ ହେବ, ସି ସର୍ଫେସ୍ ଟେମ୍ପରେଚର କେତେ ରହୁଛି 24, 25 ତାରିଖରେ, ମଏଶ୍ଚର ସିନାରିଓ କ'ଣ ରହୁଛି, ଏସବୁ ଫ୍ୟାକ୍ଟରକୁ ଲକ୍ଷ୍ୟ କଲା ପରେ ଜଣାପଡ଼ିବ କି ବାତ୍ୟାଟି କେତେ ଘନୀଭୂତ ହେବ। ଯଦି ଅଧିକ ଘନୀଭୂତ ହେଇକି ତାହା ସିଧାସଳଖ ଯାଉଛି, ତାହେଲେ ତାହା ବାଂଲାଦେଶ, ମାୟାମାର ଆଡ଼କୁ ଯାଇପାରେ, ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। କିନ୍ତୁ ଯଦି ସ୍ପିନ୍ କରେ କିମ୍ବା ରିକର୍ଭ କରେ, କିଛି ମାତ୍ରାରେ ବୁଲେ ଉତ୍ତର ପଶ୍ଚିମ ଦିଗ ଦେଇକି, ତାହେଲେ ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସବୁଠୁ ଅଧିକ ଏହା ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି। ତ ଯାହା ବି କିଛି ଅପଡେଟ୍ ଆସିବ ଏଇ ସାଇକ୍ଲୋନ୍ ରେମାଲକୁ ନେଇକି ବା ବାତ୍ୟା ରେମାଲକୁ ନେଇକି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।